ଯାତ୍ରା ଦେଖିବା ହେଲା କାଳ, ଘରେ ବୁଲାଇଲେ କଳାକନା। ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଏପଟେ ଏହାର ସୁଯୋଗ ନେଇ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ଗୁଡ଼ୁଗୁଡ଼ିଆ ଗ୍ରାମରେ। ଗ୍ରାମର ସୀତାନାଥ ଦତ୍ତ ପରିବାର ସହିତ ଗତକାଲି ରାତ୍ରିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖି ଭୋର ସମୟରେ ଘରକୁ ଫେରିବା ପରେ ଘରର ମୁଖ୍ୟ ଗେଟ୍ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଘର ଭିତରକୁ ପଶିବା ପରେ ଗଡ଼ରେଜ ଭଙ୍ଗାଯାଇ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଗଡ଼ରେଜର ଚାବି ଭାଙ୍ଗିବା ପରେ ଲକର ଚାବି ଆଣି ଲକର ଖୋଲି ଲୁଟ୍ କରିଛନ୍ତି। ଲକରରେ ଥିବା ନଗଦ 40,000 ଟଙ୍କା ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗଡ଼ରେଜରୁ ସୁନା ଅଳଙ୍କାର ବାହାର କରି ଖଟ ଉପରେ ରଖି ଅଳଙ୍କାର ଲୁଟି ନେଇ ଖୋଳ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ସୀତାନାଥ କପ୍ତିପଦା ପୋଲିସକୁ ଜଣାଇବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ଓ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବା ସହ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି ଆଇଆଇସି ପ୍ରକାଶ ରଥ ସୂଚନା ଦେଇଛନ୍ତି।
କ'ଣ ଘଟଣା ଘଟିଛି?
ଆମ ଗାଁରେ ଯାତ୍ରା ହେଉଥିଲା। ଏଇ ସବୁ ଯାତ୍ରା ଦେଖିକି ପଳେଇଥିଲେ। ଦେଖି ବାବୁ ମେଲୋଡ଼ି ସରିଲାକୁ ଚାବିକାଠି ନେଇକି ଆସିଥିଲେ ଘରକୁ। ଆସିଲା ବେଳକୁ ନାହିଁ, ଗେଟ୍ ତାଲା ଭଙ୍ଗା ହେଇଛି।
କ'ଣ କ'ଣ ଆପଣଙ୍କ ଚୋରି?
2ଟା ହାର, ଗୋଟେ ମଙ୍ଗଳସୂତ୍ର, 3ଟା ମୁଦି, 3 ଝାଲ କାନଫୁଲ, ପଲା ଦିହ, ଲକେଟ୍ 2ଟା, ପଇଁଜୁମ 3 ଝାଲ, କାନଫୁଲ 4ଟା, ନେଇ ଫୁଲି 4ଟା ଚୋରି ହେଇଛି ନା ଚୋରି ହେଇଛି।
ଘରେ କେହି ନଥିଲେ?
ନା। ପଇସା ଘର କରିବା ନାଗି ଉଠେଇଥିନି, ପ୍ଲାଷ୍ଟର କରିବା ନାଗି 40,000 ଟଙ୍କା ଚୋରି ହେଇଛି।
ଏଇଟା ପରେ ଆଉ କୋଉ ଘରଟା କନିଟ ଏଇ ଗୋଟାଏ ଖାଲି ନାଇଁ, ଏଇ ଗୋଟାଏ ଘର।
ଏପଟେ ଆସିକି ସେ ଏଇ ଖିଡ଼ିକିଟା ଖୋଲିକି ଯାଇଥିଲେ।
ଚାଲ ଭାଇ।
ଆଉ ସେ କାହିଁ ଯାଇନାହାନ୍ତି।
କ'ଣ ଘଟଣା ଘଟିଛି?
ଆମର କାଲି ଯାତ୍ରା ସବୁ ପଳେଇଥିଲେ। ଆଉ ଯାତ୍ରାରେ ଯାଇକି ମେଲୋଡ଼ି ସରିଲା ପରେ 2ଟା 2:30 ବେଳକୁ ଘରକୁ ଆସିଲେ। 2ଟା 2:30 ବେଳକୁ ଘରକୁ ଆସିଲା ଆଉ ଦେଖିଲାକୁ ଗେଟ୍ ଭଙ୍ଗା ହେଇଛି, ତାଲା ଖୋଲି ଦେଇକି ଟାଙ୍ଗି ଦେଇଛନ୍ତି ଉପରେ। ଦେଇକି ଘର ଭିତରେ ପଶିକି ମୋ ଶ୍ୱଶୁର ଦେଖିଲେ ଯାଇକି, ଆଉ ସବୁ ଲାଇଟ୍ ବନ୍ଦ ହେଇଯାଇଥିଲା 3ଟା ମଧ୍ୟ। ଲାଇଟ୍ ଅନ୍ କରି ଦେଖିଲାକୁ ସେ ଭିତରେ କବାଟ ଖୋଲିକି ଗଡ଼ରେଜ ଭାଙ୍ଗିକି ଗଡ଼ରେଜର ସବୁ ସୁନା ଗହଣା ଆଉ ପଇସା 40,000 ଟଙ୍କା ପଇସା ସବୁ ନେଇଯାଇଛନ୍ତି। ତାପରେ ସେ ଯାଇକି ଆମକୁ ସବୁ ଯାତ୍ରାରେ ଆମେ ସବୁ ବସିଥିଲେ, ସେ ଯାଇକି ଯାତ୍ରାରେ ଆମକୁ ଡାକିଲେ। ଆମେ ସବୁ ଆସିକି ଦେଖାଦେଖି କଲେ ଯେତେବେଳେ ଆଉ ତ କିଛି ପାଇଲେନି। ଥାନାରେ ସବୁ କେସ୍ କରିଥିଲେ, ଥାନାବାଲା ଏବେ ଆସୁଛନ୍ତି। ଆଉ
ଗହଣା କେତେ ଟଙ୍କା ଗହଣା?
ଗହଣା 2 ଲକ୍ଷ 3 ଲକ୍ଷ ଉପରେ ଟଙ୍କା ହେଇଯିବ। ମାନେ ମୋ ସ୍ତ୍ରୀର, ଶାଳୀର, ଶାଶୁର ସମସ୍ତଙ୍କ ଗହଣା ସେଠି ଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।